ସମ୍ବଲପୁର ବଡ଼ବଜାର୍ ଶୀତଳ ଷଷ୍ଠୀ, ବାବା ଶିତଳେଶ୍ୱର୍ ଆଉ ଜଗତ ଜନନୀ ମା ପାର୍ବତୀଙ୍କର୍ ବିହାଘର୍ ସରିଛେ। ଗଲା କାଏଲ୍ ରାତି ବଜା ଗଜା ଘଣ୍ଟ ଶଙ୍ଖ ଧରିକରି ବରପିଲା ବେଶେ ବାହାରି କରି ଆସିଥିଲେ ବାବା ଶିତଳେଶ୍ୱର୍ ମା ପାର୍ବତୀଙ୍କର୍ ଘରକେ। 4 ବଜେ ପହଞ୍ଚିଥିଲେ ଆଉ ବିହା ସରୁନ୍ ସରୁନ୍ ସକାଲର 8 ବଜିଥିଲା। ଲୋକ ବିହାଘରକେ ଆସୁଛନ୍, ଦେବ ଦମ୍ପତିଙ୍କର୍ ଆଶୀର୍ବାଦ ନଉଛନ୍, ଭୋଜି ଭାତ ଖାଇକରି ବିହାଘରକେ ଇ ଶୀତଳ ଷଷ୍ଠୀ ଯାତ୍ରାକେ ଉପଭୋଗ କରୁଛନ୍। ସେ ଉପରେ ନଜର ପକାମା, ଆସୁନି ଭିଡ଼ିଓ ନେ।
ଦେବ ଦେବ ମହାଦେବ, ବଡ଼ବଜାର୍ ଶୀତଳେଶ୍ୱର୍ ବାବାଙ୍କର ବିହାଘର ବଡ଼ବଜାର୍ କିଶୋର ପ୍ରଧାନ ଆଜ୍ଞାଙ୍କର ଘରେ ହେଇଛେ। ଆମେ ଇହାଦେ ଭେଟ୍ମା ଜଗତଜନନୀ ମା ପାର୍ବତୀଙ୍କର ଆଇ ଯିଏ, ତାକର୍ ମୁହଁନୁ ଶୁନ୍ମା ଇ ବିହାଘରରେ କେନ୍ତା ଲାଗୁଛେ। ନାଁଟା ପହେଲା କହ।
ଉଷା ପ୍ରଧାନ। ଏ ବିହାଘରରେ ବହୁତ ଖୁସି ଲାଗୁଛେ। ଆମେ ବହୁତ ଦିନ ଭାବିଥିଲି, ମୁଇଁ 5-6 ବରଷ ହେଲାନ ଯେ ମା ପାର୍ବତୀକେ ଯଦି ଆମେ ଝିଅ ରୂପେ, ନାତୁଣୀ ରୂପେ ଆମେ ପାଇପାରତୁ, ମୋର୍ ପୁଅ ବୋହୂ ଝିଅ ରୂପେ ତାକୁ ଯଦି କନ୍ୟାଦାନ କରତେ ତାହେଲେ ଭଲ୍ ହେତା ବୋଲି ମୁଇଁ ମୋର୍ ବହୁତ ଦିନ ମୋର୍ ମନେ ଭାବିଥିଲି।
କେତେ ଲୋକ ବାଗାଇଛନ୍ ଏଇ ବିହାଘର ଲାଗି?
ମୁଇଁ ତ ସଂଖ୍ୟା ନାଇଁ ତାର୍, ମୁଇଁ କହି ନାଇଁ ପାରେ। ଲୋକ ତ ଦେଖୁଛନ୍, ଆପଣଙ୍କର ସାମ୍ନାରେ ବହୁତ ଲୋକ ଆଉଛନ୍ ଯାଉଛନ୍, କୁଣିଆ ମୈତ୍ର, ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କୁ ନେଇକରି ବାହାଘରଟା ହେଉଛି। ଆଉ ଜଗତ ଜନନୀ ମା ପାର୍ବତୀ ଅନ୍ନପୂର୍ଣ୍ଣା ତାଙ୍କର ଆଶୀର୍ବାଦରୁ ଆଜି ଶାନ୍ତି ଶୃଙ୍ଖଳାରେ ବାହାଘରଟା ବି ହେଇଗଲା। ମାଆର ବିଦାୟୀ ଅଛି ସନ୍ଧ୍ୟାରେ।
ଏ ବିହାଘରଟା କେତେବେଲେ ସରିଲା? କେତେବେଲେ ବିହାଘର ହେଲା?
ବିହାଘରଟା ହେଲା 4 ବଜେ, ସରିଛେ 8 ପାଖାପାଖି, 8 ବଜେ।
କେନ୍ ହେଇଛନ୍?
ମୋର୍ ନାଁ ସୁନନ୍ଦା ଚଇନି, ମୁଇଁ ଗୋବିନ୍ଦତୋଲାରୁ ଆସିଛି।
ଯେନ୍ ବିହାଘରକେ ଆସିଛନ୍, ଜଗତଜନନୀ ମା ପାର୍ବତୀଙ୍କର ବିହା ଦେଖୁଛନ୍, ତାର କଣ?
ହେନ୍ତି ତ ଆମେ ଛୋଟବେଳୁ ଶୀତଳ ଷଷ୍ଠୀ ଦେଖି ଆସୁଛୁଁ। ବର୍ଷକ ଥରେ ଯେନ୍ ହେସି, ଆମେ ବହୁତ ଖୁସି। ଆଉ ଶିବ ପାର୍ବତୀ ଦୁଇ ଜଣ ଆମର ସମ୍ବଲପୁରରେ ଯୁଗଳ ମୂର୍ତ୍ତି ହେଇକରି ସମସ୍ତଙ୍କୁ ଦର୍ଶନ ଦେସନ୍। ସେଟା ହିଁ ଆମର ବହୁତ ମାନେ ବଡ଼ ଖୁସିର ଦିନ ଏ। ଏଥିରେ ଶହ ଶହ ହଜାର ହଜାର ଲୋକ ଜମା ହେସନ୍ ଆଉ ସମସ୍ତେ ବହୁତ ଖୁସି ଅନୁଭବ କରସନ୍।
ଶୀତଳେଶ୍ୱର ବାବାର ଯିଏ ଆଜି କନ୍ୟା ପିତା ହେଉଛନ୍, ସେ ମୋର୍ ପୁତୁରା ଆଉ ପୁତୁରା ବହ। ତ ମୁଁ ହଉଛେ ତ ମାନେ ମୁଁ ଧନ୍ୟବାଦ ମନେ କର, ମୋର୍ ଭାଗ୍ୟ ଆଏ ଯେ ମୁଇଁ ତାର୍ ମାନେ ଶିବ ମହାପ୍ରଭୁ ଆଉ ମାତା ପାର୍ବତୀକେ ନାତୁଣୀ ନାତି ଜୁଇଁ ହିସାବେ ପାଇଛେଁ। ସେଥିର୍ଲାଗି ମୋତେ ବହୁତ ଇଏଟେ ଲାଗୁଛେ, ବହୁତ ଖୁସି ଲାଗୁଛେ, ବୁଝିଲେ କି ନି? ଆଉ ଇଭେନ୍ ଆମର୍ ପଡ଼ାରେ ଏତେ ଜୋର ତାର୍ ମାନେ ସମସ୍ତଙ୍କୁ ଉନ୍ମାଦନା ବଢ଼ିଛେ, ଗଜଗଜେଇକିରି ସେମାନେ କେତେ ଖୁସି ହଉଛନ୍।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋର୍ ନାଁ ନିର୍ମଲ ଚନ୍ଦ୍ର ପ୍ରଧାନ।
କେନ୍ ଆସିଛନ୍?
ମୁଇଁ ସମ୍ବଲପୁର ମାତୃବିହାରରୁ ଆଇଛେଁ।
କେନ୍ କେ ଆଇଛନ୍?
ଏଇଟା ହଉଛେ ଯେନ୍ ମା ଜଗତଜନନୀ ପାର୍ବତୀ ଆଉ ଶୀତଲେଶ୍ୱର ବାବାଙ୍କର ଯେନ୍ ବିବାହ କରୁଛନ୍, ଯିଏ କନ୍ୟା ପିତା ସେ ମୋର୍ ଶଲା ଆନେକେ କିଶୋର ପ୍ରଧାନ। ହେଥିର୍ଲାଗି ସେ ନିମନ୍ତ୍ରଣରେ ଆସିଛୁଁ।
ଭଗବାନ ଶୀତଳେଶ୍ୱର ବାବା ଆଉ ଜଗତଜନନୀ ମା ପାର୍ବତୀଙ୍କର ଯେନ୍ ବିହା ହେଇଛନ୍, ତାର ଉପରେ କଥା।
ଆଜ୍ଞା, ଏଇଟା ତ ପ୍ରକୃତି ପୁରୁଷର ମିଲନ ଆଜ୍ଞା। ପ୍ରଥମରେ ତ ଯେତେବେଲକେ ତାରକାସୁରର ବଧ ନିମନ୍ତେ ଦେବତାମାନେ ଇଏ କଲେ, ତାଙ୍କର ବଧ ପାଇଁ ଚିନ୍ତା କଲେ, ସେଇ ସମୟରେ ଶିବ ପାର୍ବତୀଙ୍କର ମିଲନ କରାବାର୍କେ ଏମାନେ ଚେଷ୍ଟା କରିଛନ୍। ବର୍ତ୍ତମାନ ସମୟରେ ଏଇଟା ହେଉଛି ପ୍ରକୃତି ପୁରୁଷର ମିଲନ। ଆମର ଇହାଦେ ଦେଖୁନ୍, ରଜ ସଂକ୍ରାନ୍ତି ହେବା, ଆମେ ଯେନ୍ ବୁନମା, ଯେନ୍ ଶସ୍ୟ ବୁନମା, ଫେର୍ ଆମର ବର୍ଷକେ ବର୍ଷ ଯେନ୍ ଉତ୍ପନ୍ନ ହଉଛେ, ଏଇଟା ହଉଛି ସେ ପ୍ରକୃତି ଆଉ ପୁରୁଷଙ୍କର ଦାନ। ବନ୍ଦେ ଶମ୍ଭୁ ଉମାପତି ସୁରଗୁରୁಂ, ବନ୍ଦେ ଜଗତ୍କାରଣಂ, ବନ୍ଦେ ପନ୍ନଗଭୂଷଣ ମୃଗଧରಂ, ବନ୍ଦେ ପଶୂନାಂ ପତିಂ, ବନ୍ଦେ ସୂର୍ଯ୍ୟଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟ ବରଦಂ, ବନ୍ଦେ ଶିବಂ ଶଙ୍କରಂ। ଓଁ ଜଟାଜଟ ସମାଯୁକ୍ତାಂ ଅର୍ଦ୍ଧେନ୍ଦୁକୁଶେଖରାಂ ଲୋଚନତ୍ରୟ ସଂଯୁକ୍ତାಂ ପୂର୍ଣ୍ଣେନ୍ଦୁ ସଦୃଶାନନାಂ ଅତସୀ ପୁଷ୍ପବର୍ଣ୍ଣାଭାಂ ସୁପ୍ରତିଷ୍ଠାಂ ସୁଲୋଚନାಂ ନବଯୌବନ ସମ୍ପନ୍ନା ସର୍ବାଭରଣଭୂଷିତା ଦେବୀ ମା ପାର୍ବତୀ କି ଜୟ। ଶ୍ରୀ ଶ୍ରୀ ଶୀତଲେଶ୍ୱର ବାବା ମା ପାର୍ବତୀ କି ଜୟ। ଆଜ୍ଞା, ଇଏ ହେଉଛି ଦେବଦେବ ମହାଦେବଙ୍କର ଦର୍ଶନ ଆଜ୍ଞା। ଏଇଟା ବହୁତ ଦୁର୍ଲଭ ଦର୍ଶନ ଆଜ୍ଞା। ଯାହାର ଭାଗ୍ୟରେ ଥିସି ସେଇ ଦର୍ଶନ ପାଇସି। ଏଇ ଯୁଗଳ ମୂର୍ତ୍ତିର ଦର୍ଶନ ଅତି ବିରଳ ଆଜ୍ଞା।
ତେଣୁ ଦର୍ଶନ କରିକିରି ଆମେ ନିଜକୁ କୃତାର୍ଥ ମନେ କରୁଛୁଁ।